ମାନେ ଆପଣଙ୍କୁ କହୁଛି, 15 ଦିନ ଗୋଟେ ରାଜ୍ୟ ବାହାରେ ରହିକି, ଖଟା ପାଣି ଖାଇକି, ଖରା ମାଡ଼ ଖାଇକି ସୁଟିଂ କରୁଛୁ ରାମୋଜୀ ଫିଲ୍ମ ସିଟି। ସେଠି ହାଇଦ୍ରାବାଦୀ ଖାଲି ଖଟା ପାଣି ଖାଇ ଖାଇ ଆମର 15 ଦିନ କଟିଛି। ତ ନିଶ୍ଚୟ ଦାୟିତ୍ୱ ଯେତେବେଳେ ବଢ଼େ, ସେତେବେଳେ ସ୍ୱାଦ, ଶବ୍ଦ ସବୁକିଛି ଭୁଲିବାକୁ ପଡ଼େ, କାହିଁକିନା ସେତେବେଳେ କାମଟା ଆମର ଏତେ ଭାରି ପଡ଼ିଯାଏ ଆମ ଉପରେ, ଦାୟିତ୍ୱଟା ଏତେ, କାହିଁକିନା ଲଢ଼େଇରେ ଏତେ ରେସ୍ପନ୍ସ ଭଲ ମିଳିଲା। ତ ମୋର ଏବେ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ମୁଁ ତାଠୁ ବେଟର୍ କରିବି ଯେମିତି ଆଗାମୀ ସିନେମାରେ। ତ ଏଥିରେ ପୁରା ଚେଷ୍ଟା କରିଛି, ସତ ଚେଷ୍ଟା କରିଛି ଭଲ କରିବା ପାଇଁ, ଆଉ ଆଶା ଲୋକଙ୍କୁ ଭଲ ବି ଲାଗିବ, ଦର୍ଶକଙ୍କୁ।
ଏଇଥିରେ ଯୋଉ କହୁଛନ୍ତି ଟିକେ ଅଲଗା ଅନ୍ଦାଜରେ ଆପଣ ଅଭିନୟ କରୁଛନ୍ତି, ଟିକେ ଲୁକ୍ଟା ଟିକେ ଦେଖେଇବେ, କେମିତି ଏମିତି କରିବେ?
ନା, ଲୁକ୍ ତ ମାନେ ସେଇଟା ସିନେମାରେ ଦେଖିଲେ ଜାଣେ, କାହିଁକିନା ମୋର କଷ୍ଟ୍ୟୁମ୍ ହଉ, ମୋର ଗେଟଅପ୍ ହଉ, ପୁରା ଅଲଗା ଥିଲା। ଏକ୍ସପ୍ରେସନ୍ ତ ସେଇ ତ ଟିକେ ରୁହେ ସେମିତି ଆଉ।
ଡାଏରୀ ଲେଖନ୍ତି?
ନା, ଡାଏରୀ ଲେଖୁଥିଲି, ଆଉ ସମୟ ସ୍କୁଲରେ ତ ଲେଖୁଥିଲୁ, ଏଇ 2-4 ବର୍ଷ ହେଲା ଲେଖିବା କମିଯାଇଛି।
କେବେ ଲେଖୁଥିଲେ?
ନା, ଏଇ ସ୍କୁଲ ଠାରୁ ଲେଖିବା ଆରମ୍ଭ କରି, ଶିଶୁ ମନ୍ଦିର ପିଲା ନା, ଆମକୁ ଡାଏରୀ ଅଭ୍ୟାସ ସେତେବେଳୁ ଥିଲା। ତ ସ୍କୁଲ ଠାରୁ ଆରମ୍ଭ କରି ଏଇ 4-5 ବର୍ଷ ହେଲା ଲେଖିବା ବନ୍ଦ ହେଇଛି।
ସେଇ ଡାଏରୀ ଲେଖିବା ଅନୁଭୂତିରୁ କ'ଣ ଶିଖିବାକୁ ପାଇଛନ୍ତି ଆଉ କ'ଣ ହରେଇଛନ୍ତି, ଏମିତି କିଛି ଅଛି ଶିକ୍ଷା?
ନା, ହରେଇ ନାହିଁ ସେମିତି କିଛି, ବଟ୍ କିନ୍ତୁ ସେଠି ମାନେ ସୁଟିଂରେ ବହୁତ ମାନେ ସୁନ୍ଦର ଏକ୍ସପିରିଏନ୍ସ ଯାଇଛି। ଇଞ୍ଜୁରି ହେଇଛି, କାହିଁକିନା ମୁଁ ଆକ୍ସନ୍ ବହୁତ କରିଛି ଏଠି ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ। ଟିମ୍ ଯେହେତୁ ସାଉଥର ତେଲୁଗୁ ଟିମ୍ ଥିଲେ, ଫାଇଟର ସେମାନେ ବହୁତ ପ୍ରଫେସନାଲ୍, ତ ବହୁତ ମୁଣ୍ଡରେ ମାଡ଼ ହେଇଛି, ଗୋଡ଼ରେ ଇଞ୍ଜୁରି ହେଇଛି, ବ୍ଲଡ଼ ବାହାରିଛି। ସୋ ଅନୁଭୂତି ଭିନ୍ନ ଯାଇଛି ଆଉ ଭଲ ଲାଗିଛି ଅନୁଭୂତି ସବୁ। ବଟ୍ ଏଇଆ କି ଆମେ ସବୁଠୁ ଯେମିତି କିଛି କିଛି ଶିଖନ୍ତି, ଏଠୁ ଶିଖିଲି ଯେଉଁଟା ମୋତେ ଆଗାମୀ ଚଳଚ୍ଚିତ୍ରରେ କାମରେ ଆସିବ ନିଶ୍ଚୟ।